ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିର 2-3 ଦିନ ହେବ ବ୍ଲଗ୍ ଆସିନଥିଲା, ତ ମୁଁ ଆଜି ମୋ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ଥିଲା ସୋମବାର, ତ ମୁଁ ଯାଇଥିଲି ମନ୍ଦିର। ତ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯାଇଥିଲି ଆଜି ମନ୍ଦିର। ମନ୍ଦିରର ମୋର ଏଇଠି ସବୁ ପୂଜା ସରିଯାଇଛି। ଏଇଟା ଦେଖନ୍ତୁ, ଯେଉଁମାନେ ଦେଖିଥିବେ ଜାଗରର ବ୍ଲଗ୍, ସେମାନେ ଦେଖିକି ଜାଣିପାରୁଥିବେ ଯେ ଏଇଠି କେତେ ଛୋଟ ଛୋଟ ଏଇଠି ଥିଲା ଯେଉଁ ପଣସ ଗୁଡ଼ା, ଏଇଠି ବଡ଼ ସାଇଜ୍ ପୁରା ହେଇଯାଇଛି। ତ ଗୁଦୁର ଭକ୍ତି ଦେଖନ୍ତୁ କେତେ। ତ ଏଇଠି ପୂଜା ସାରିକି ଆମେ ପଳେଇ ଆସିଥିଲୁ। ତାପରେ ପୁରା ଆତଙ୍କବାଦୀ ହେଇକି ମୁଁ ବାହାରି ପଡ଼ିଥିଲି କୁଆଡ଼େ। ଆଗକୁ ଚାଲନ୍ତୁ ଦେଖିବା ଯେ ଏତେ। ତ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ତ ମୁଁ ଏଇଠି ଆସି ପହଞ୍ଚି ଯାଇଥିଲି ଗୋଟେ ଚଷମା ଦୋକାନରେ, ମାନେ ଏଇଠି ଡକ୍ଟର ବି ଦେଖୁଛନ୍ତି। ତ ଏଇଠି ଚଷମା ଦେଖିବେ। ମୋର ଏଇ ଚଷମାଟାର ପାୱାର, ମୋର ଆଖିର ପାୱାର ପୁରା କମିଯାଇଛି, ଯେଉଁଥିପାଇଁ କି ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ତ ମୁଁ ପଳେଇ ଆସିଥିଲି ଟିକେ ଡକ୍ଟର ଦେଖିବା ପାଇଁ। ଏଇଠୁ ମୁଁ ସବୁବେଳେ ନେଇଥିଲି ବି ଆଗରୁ ଦେଖେଇକି। ତ ମୋର ଏଇଠି ଏବେ ଆଖି ଟେଷ୍ଟ ହେବ। ମୁଁ ପୁରା ଭିତରକୁ ପଳେଇ ଆସିଛି। ତାପରେ ମୋର ତ ଆଖି ପୁରା ଖରାପ ହେଇଯାଇଛି, ମୋ ଚଷମା ଆଉ କାମ ଦେବନି। ତ ମୋତେ ଦିଆହେଲା କି ତୁମର କେମିତି କ'ଣ ଫ୍ରେମ୍ ବାଛି ଦିଅ। ତ ମୁଁ ଏଇଠି ବାଛୁଥିଲି ମୋର ଫ୍ରେମ୍, ମୁଁ କେଉଁଟା ଆଣିଲି ସେଇଟା ମୁଁ ଆଣିଲେ ତ ଦେଖେଇବି। ତାପରେ ଏଇଠି ମୁଁ ଘରକୁ ପଳେଇ ଆସିଥିଲି। ପୁଅକୁ ଯେହେତୁ ମୁଁ ନେଇନଥିଲି, ତ ତା ପାଇଁ ମୁଁ ନେଇକି ଆସିଥିଲି ଆଇସ୍କ୍ରିମ୍। ତ ତାକୁ ସରପ୍ରାଇଜ୍ ଦେଉଛି, ସେ କାନ୍ଦୁଥିଲା। ତ ମୁଁ ତାକୁ ଏଇଠି ଦେଖନ୍ତୁ କହୁଛି କେମିତି ସରପ୍ରାଇଜ୍ ଦେବି ଗୁଦୁ ତୁମକୁ। ତ ସେ ଏଇଠି ଦେଖି ପୁରା ଖୁସି ହେଇଯିବ। ଆଉ ଏଇଠି ବସିଥିଲା, ମୁଁ ନେଇକି ତାକୁ ଦେଖେଇଲି। ସେ ପୁରା ତା ଏକ୍ସପ୍ରେସନ୍ ଦେଖନ୍ତୁ କେମିତି ଦେଇଛି, ଆଉ ପୁରା ହ୍ୟାପି ହେଇଗଲା ସେ। ଆଉ ମୋ ରୁମ୍ ତ ପୁରା ବ୍ଲୁ ବ୍ଲୁ ଦେଖାହେଉଛି, ପୁରା ବ୍ଲୁର ଯେଉଁ ଦିଆହେଇଛି କାଚର ଯେଉଁ ଝରକାଟା, ସେଥିପାଇଁ। ଆଉ ତାପରେ ପଳେଇ ଆସିଲୁ। ଲଞ୍ଚ କରିସାରିଲା ପରେ ଶୋଇପଡ଼ିଥିଲୁ। ଉଠିକି ଇଚ୍ଛା ହେଲା ଟିକେ ଆଜି ପିଆଜିର ଯେଉଁ ଛୋଟ ଛୋଟ ପକୋଡ଼ା ଖାଇବାକୁ। ତ ମୁଁ ଏଇଠି ପିଆଜି ପକୋଡ଼ା ବନେଇ ଦେଇକି ପିଆଜି କାଟି ଦେଉଛି। ପିଆଜ କାଟିକି ତା ଦେହରେ ସବୁ ମସଲା ଏକା ପକାଇ ଦେଇକି, ଅଳ୍ପ ବେସନ ଦେଇକି ତାକୁ ଏଇଠି ଛୋଟ ଛୋଟ ଗୋଲା କରିକିନା ମୁଁ ତାକୁ ସବୁ ଫ୍ରାଏ କରୁଛି ତେଲରେ। ଆଉ ଏଇଟା ଖାଇବାକୁ ତ ବହୁତ ଭଲ ଲାଗେ, ପୁରା ଛୋଟ ଛୋଟ ହେଇଥାଏ, ବହୁତ ସୁନ୍ଦର ଦେଖାହେଉଛି ବି। ଆଉ ଏଇଠି କିଛିଟା ବନେଇ ଦେଇଥିଲି, ତ ସାଙ୍ଗେ ସାଙ୍ଗେ ସରିଗଲା ବି, ବହୁତ ଟେଷ୍ଟି ହେଇଥିଲା। ଆଉ ସାଙ୍ଗେ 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 ସରିଗଲା ଆମର। ମୁଁ ପୁଣି ବନେଇଦେଲି ଆଉ ଟିକେ। ଆଉ ଏଇଠି ଦେଖନ୍ତୁ, ଆଳୁ ବି ଛୋଟ ଛୋଟ ପିସ୍ କରିକି ଏମିତି ଆଉ ବନେଇ ଦେଇଥିଲି, ଆଉ ପିଆଜ ବନେଇ ଦେଇଥିଲି। ତ ଆମେ ଖାଇ ଦେଇଥିଲୁ। ତ ଏଇଠି ଖାଇସାରିଲା ପରେ ଶୋଇପଡ଼ିଥିଲୁ, ରାତିରେ ଆଉ କିଛି ଖାଇନଥିଲି। ଏଇଟା ହେଇଥିଲା ତା ପରଦିନ, ମାନେ ମଙ୍ଗଳବାର ଦିନର ସକାଳ। ଆଉ ମୋ ପୁଅକୁ ପଖାଳ ବହୁତ ପସନ୍ଦ। ସକାଳେ ଛତୁଆ ଖାଇଥିଲା, ଟିକେ ବାନ୍ତି କରିଦେଇଥିଲା। ତ ଏଇଠି ଆଜି ସକାଳୁ ସକାଳୁ ମାନେ 10:30 ହେଲାଣି। ତ ମୁଁ ଏଇଠି ତାକୁ ଟିକେ ପଖାଳ ଖୋଇଦେଉଛି। ସେ ବହୁତ ହ୍ୟାପିଲି ପଖାଳ ଖାଇଦିଏ। ଆଉ ପଖାଳ ସହିତ ଆଳୁକୁ ଚୋଖା କରାହେଇଥିଲା। ତ ସିଏ ଖାଉଥିଲା ଏକୁଟିଆ ପଖାଳ, ଆଉ କେହି ଖାଉନଥିଲେ। ତ ସନ୍ଧ୍ୟାବେଳେ ଇଚ୍ଛା ହେଇଥିଲା ଟିକେ ଖାଇବା ପାଇଁ ଏମିତି ଖାଇବା, ତ ପୁଅ ନେଇ ଆସିଥିଲା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ, ଆଉ ଖାଇଥିଲୁ। ରାତିରେ ଦେଇଥିଲେ, ଏଇଠି ଜଣଙ୍କର ବାର୍ଥଡ଼େ ଥିଲା, ତ ସେ ଭୋଗ ଦେଇଥିଲେ। ଗୁଦୁର ମନ୍ତ୍ରଟା ଶୁଣନ୍ତୁ ବାସ୍। ବାବା, ତମେ ଟିକେ ହନୁମାନ ଚାଳିଶା ଗାଇଦେଲ।
हनुमान जय हनुमान ज्ञान गुरु सागर, जय कपीस लोक उजागर, रामदूत सीताबल राम, अंजनी पुत्र पवन नाम, महावीर के बजरंगी, कुमति निवार संग संगी, कच्चन बड़ राजू कहता, आने कुंडल गुजर हाथ बड़े कांधे उठा, शंकर केतरंड केतरंड वीरवान की
ରାମ କାର୍ଯ୍ୟ।
राम के
ରାମ କାର୍ଯ୍ୟ କରିବେ କୁ ଆତୁର।
राम राज को।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।